Hello, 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 hello.
बोलो प्रेम से आनंद एक बार। बोलो चैतन्य ठाकुर की। बोलो गुरु महाराज की। जय गणेश महाराज की। राधा माधव की। ग्राम देवा देवी की। पितृ पुरुष की। जय जंघा बड़देवी की। जय भीम बुढ़ा की। जय पवन सुत हनुमान वीर की। प्रेम से कहे श्री कृष्ण चैतन्य श्री अद्वैत राधा रानी की। बोला प्रेम से ପ୍ରେମାନନ୍ଦ ନିତାଇ ଗୌର ନାମରେ ନିର୍ମଳ ହୃଦୟ ଭାବ ଗଦ ଗଦ ଭରା କଣ୍ଠରେ ଥରେ ଆନନ୍ଦେ ଏକ ବାର ହରି ହରି। ବୋଲା।
ବୋଲିକି।
ହେ ପିଲେ!
ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି ହରି। ଆରେ ପ୍ରେମାନନ୍ଦ ନିତାଇ ଗୌର। ହରି ହରି ମନ ବୋଲ। ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି ହରି। ଓ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଥରେ। ହରି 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 ବୋଲ। ହରି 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 ବୋଲ। ହରି ଓ ଆନନ୍ଦମୟ ସାଗରେ ଥରେ, ଆନନ୍ଦମୟ ହରି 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 ବୋଲ। ହରି ହରି ବୋଲ। ହରି ହରି। बोलो प्रेम से आनंद एक बार। ଏ ପିଲେ, ଭକ୍ତ କାଁ ବୋଲଛେ? ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ହରି ହରି ମନ ବୋଲ। ଭକ୍ତ ପିଲାମାନେ, ବାୟକ ବାବୁ, ଭକ୍ତ ଆଜି ଅନେକ ପଥ ଅତିକ୍ରମ କରି ପରିଶେଷରେ ବାବୁ ଏଇ ପବିତ୍ର ମାଟିରେ ଆଜି ଆଜି ଭକ୍ତ ପାଦ ଦେଇଛେ ବାବୁ। ହେଁ? କାଇଁଥିର୍ ଲାଗି ବାବୁ ଜାଣିଛୁ କି ନି? କିଛି ହରି କଥା ଶୁନମା, କିଛି ଶୁନିକିରି ଯିମା। ବୁଝିଲୁ କି ନି ବାବୁ? ତ ବାବୁ, ଆମେ ତ ହେତ୍କି ବଡ଼ କଳାକାର ନୁହଁ। ବୁଝିଲୁ କି ନି ବାବୁ? ଜ୍ଞାନ ହେଲା ଅଗାଧ ବୋଲଛେ, ଅଗମ୍ୟ, ଅନନ୍ତ ବେଲା। ଆଜି ତାର ସୀମା କେହି ପାଇ ନାଇଁ ପାରି ବାବୁ। ହେଁ? କିନ୍ତୁ ଏ ମାଟି ମାର ଆଶୀର୍ବାଦ ଥାଉ, ଏ ଭକ୍ତ ଜନର ଆଶୀର୍ବାଦ ଟିକେ ଥାଉ, ଆଜି ଏଇ ପବିତ୍ର ମାଟିରୁ କିଛି ନୂଆ କଥା ଶିଖିକିରି ଯିମା ବାବୁ। ଏ ବେଲେ ଭକ୍ତ କାଣା କାଣା ସେଟା?
ଗୋଟେ କଥା ଗୁରୁ। ଆମର ଭାଇ କହି ଯାଇଛନ୍।
ହଁ।
ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଘାସ କେ ରସେ ଗାଈ।
ଗାଈ।
ହରି ନାମ କେ ଭକତ ରସେ, ଛୁଆ କେ ରସେ ମାଇ ବୋଇଲେ।
ବିଲକୁଲ।
ଠିକ ଅଛେ।
ହଁ।
ରସେଇ ଜାଣବାର ଅଛି।
ହଁ। ଏ ବିନା ଭକ୍ତ କାଁ ବୋଲଛେ? ଆରେ ହରି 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 ବୋଲ। କୃଷ୍ଣ ଗୋବିନ୍ଦ। ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଲಂ ଜ୍ଞାନ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଓଁ ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ଅଦ୍ୱୈତ ନିତ୍ୟାନନ୍ଦ ଗଦାଧର।
ଆଚ୍ଛା, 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 ଆଚ୍ଛା।
ବନ୍ଦେ ଶ୍ରୀବାସ ପଣ୍ଡିତ। ବନ୍ଦେ ସଭାସଦ୍ ବୃଦ୍ଧ ଜନ ଗ୍ରାମ ଦେବା ଦେବୀ ପାଦେ।
ଏ ପିଲା! ପିଲାମାନେ ବୋ! ଭଲ୍ ଭଲ୍ ତ?
ଚାଲିଛେ।
ଭଲ୍ ଭଲ୍ ତ?
ଚାଲିଛେ।
ଖରାପ ଭାବଲ ଭାଇ?
ନାଇଁ ତ।
ଖରାପ ଭାବଲ ଭାଇ?
ନାଇଁ ତ।
ଭାବଲେ ବି ଚଲବା।
ଆରେ ବନ୍ଦେ କୀର୍ତ୍ତନ୍ୟ ମଣ୍ଡଳୀ।
ସୁନୀଲ କୁମାର।
ଆଜ୍ଞା।
ଶୁଭ ରଜନୀ।
ଶୁଭ ରଜନୀ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
କିନ୍ତୁ ବାବୁ, ଗୋଟେ ବଡ କଥା ହେଲା। କାଣା ଜାଣିଛୁ କି ନି?
କାଣା?
ଏ ହଉଛି ଭଗବାନଙ୍କର ପ୍ରେମ, ପବିତ୍ର, ପୁଣ୍ୟ ତଥା ସୌନ୍ଦର୍ଯ୍ୟ ଜ୍ଞାନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ।
ପବିତ୍ର, ପୁଣ୍ୟ ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ହଁ, ଏ ଚରାଚର ସୃଷ୍ଟିର ମହାନାୟକ, ହଁ, ଦ୍ୱାପର ଯୁଗର ଲୀଳାମୟ ପୁରୁଷ ଶ୍ରୀମାନ କୃଷ୍ଣଚନ୍ଦ୍ର ଠାକୁର ବିରାଜିତ ବାବୁ, ଏବଂ ତତ୍ସଙ୍ଗେ ପ୍ରେମମୟୀ ଶ୍ରୀ ରାଧା ମଧ୍ୟ ବିରାଜିତ।
ମଧ୍ୟରେ।
ଏବଂ ତାଙ୍କୁ ଦର୍ଶନ କରିବା ନିମନ୍ତେ ଅସଂଖ୍ୟ ଅସଂଖ୍ୟ ଭକ୍ତ ଭକ୍ତମାନଙ୍କର ସମାଗମ ବାବୁ। କିନ୍ତୁ କାହିଁକି ଆଜି ଏଇ ପବିତ୍ର ମାଟି ଧୁବେନପୁର ଗ୍ରାମରେ ବାବୁ, ଶ୍ରୀ ଶ୍ରୀ ମହାବଲୀ ହନୁମାନଙ୍କର, ହଁ, ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ହରିନାମ ସଂକୀର୍ତ୍ତନ ମହାମନ୍ତ୍ର ଚାଲିଥିଲା ବାବୁ। ନାମଯଜ୍ଞ ସମାପନ ପରେ ଦୁଇ ପାର୍ଟି ରଙ୍ଗୀନ କୀର୍ତ୍ତନ ବୈଠକ ଚାଲିଛେ ବାବୁ। ଆମେ ହେଲା କୁଲିହାମାଲ, ଆମର ଭାଇ ହେଲେ ଲରିଆପାଲି ସଂକୀର୍ତ୍ତନ ଦଳ। ହଁ, ପ୍ରଥମ ପର୍ଯ୍ୟାୟ ଚାଲିଛେ ବାବୁ। କିନ୍ତୁ ବାବୁ, ଖାଲି ରଙ୍ଗୀନ କୀର୍ତ୍ତନ ବୋଲିଦେଲେ ନା ହେ, ତାର ଗୋଟେ ଭାବ ଅଛି। ରଙ୍ଗ ଦେଇ ଜାଣିଲେ ଯାଇକିରି, ରଙ୍ଗ ଦଉଛେ ବୋଲିକିରି ଯଦି ଜହ ଆଖି ଲେପି ଦେବୁ କିନି, ଆଖି ଖରାପ ହେବା ବାବୁ। ବୁଝିଲୁ କିନି ବାବୁ? ତ ବାବୁ, ଏ ହଉଛି ଘୋର କଲିକାଲ। ଭକ୍ତ ଆଜି ଭକ୍ତକୁ କହେ କାଁ ବୋଲି?
କାଁ ବୋଲି?
ଶୁଣ କୃଷ୍ଣ ଓ।
କଲିକାଲ ବୋଲ ବୋଲେ ମୋର ଗୋଟେ କଥା ମନେ ପଡିଲା ଗୁରୁ।
କାଣା କାଣା?
ବଡ ବିଷମ ଅଟଇ କଳିର ଏ ଭାବ।
ଭାବ।
ବ୍ରହ୍ମରୁ ଆସିଛି ଜୀବ ବ୍ରହ୍ମରେ ମିଶିବ।
ବ୍ରହ୍ମରେ ମିଶିବ।
ରାମକୁ ଚିହ୍ନିଲେ ଜୀବ ପରମେ ମିଶଇ।
ପରମ ମିଶଇ।
ସୁଲଭ ହେଲା ପ୍ରାୟ ଜଳ ଭବରେ ଭାସଇ।
ଭାସଇ ଗଲା।
ପହଲା ନାମଟା କାଣା ଇଏ ଚିହ୍ନବାର ପଡବା ବାବୁ।
ବିଲକୁଲ।
ତାପରେ ଯାଇକିରି ଅନ୍ୟ କଥା।
ହଁ।
ସେଥିର୍ ଲାଗି ଆଇଛୁ କି ନି ଆମେ?
ହଁ। ଏ ପିଲା, ଶୁଣ କୃଷ୍ଣ ପ୍ରେମୀ ମୋର ସୁବିଧ ସେବକ, ସୁବିଧ ସେବକ ମୋର, ସୁବିଧ ସେବକ। ଭକ୍ତ କହେ, ହେ କୃଷ୍ଣ ରସ ପିପାସୁ ଭକ୍ତ ବୃନ୍ଦ, ଆଜି ଏଇ ପବିତ୍ର ସଭାରେ ଉପସ୍ଥିତ ହେଲା ମାତ୍ରେ ଗୋଟେ କାମ କରିବୁ। ସେଟା କାଣା? ଏ ପିଲେ, ଆରେ ଯେଉଁ ସ୍ଥାନେ ହେଉଥିବ ନାମ ସଂକୀର୍ତ୍ତନ, ତ ବାବୁ, ଶ୍ରବଣ କରିବୁ ବସି ଆହେ ସାଧୁ ଜନ। କିନ୍ତୁ ଏ କୃଷ୍ଣ ରସ ଶୁଣମା, ଆମକେ ଲାଭ କାଣା ମିଲବା? ଏଇ ରାମ ରସ ଶୁଣମା, ଦୁନିଆ କେ ଲାଭ କାଣା ଅଛି ବାବୁ? ଦିନେ ରାଧା କହିଲେ ଗୋ ଲଲିତେ, କାଣା ବୋଇଲେ? ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡବଲି ଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୃତି କନ୍ଧେ ସ୍ୱାହା। ଏ ତ ପ୍ରାଣ ସଙ୍ଗିନୀର ବିଜୟତେ ସଜନ୍ୟଣମ କୃତି ନ ଜାଣେ ଜନିତ କିୟଦ ଧୀରମୃତେ କୃଷ୍ଣେତି ପର୍ଣ୍ଣତ୍ୱେ ବେଲା। ଏ କୃଷ୍ଣ ବେଲୁ ଯେଉଁ ନାମ, ଏ କୃଷ୍ଣ ବେଲୁ ଯେଉଁ ନାମ, ଏଥିରେ ଏନ୍ତା କେ ଅମୃତ ଭରି ରହିଛେ, ମୁଇଁ ଜାଣି ନାଇଁ ପାରବାର। ଏଇ କୃଷ୍ଣ ରସକେ ଯେତେ ଥର ମୁଖରେ ଉଚ୍ଚାରଣ କଲେ ମଧ୍ୟ ମୋର ମୁଖରେ ଆହୁରି କୃଷ୍ଣ ନାମ ଗାୟତି। ଏ କର୍ଣ୍ଣଟା କେବେ ପୂର୍ଣ୍ଣତା ନାଇଁ ପାଇ ପାରବାର। ଏ କୃଷ୍ଣ ରସ, କୃଷ୍ଣ ନାମ ଆଉ ଆଉ ଶୁଣତି ମୁଇଁ କାନେ। ତ ଗୋ ସଖୀ, ମୁଇଁ ଜାଣି ନାଇଁ ପାରବାର ଏଇ କୃଷ୍ଣ ବରୁ ନାମରେ କେତେ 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 ଅମୃତ ଅଛି। ତ ବାବୁ ସୁନୀଲ କୁମାର, ହଁ, ଅନେକ କଥା ଆଲୋଚନା ଅଛି। ତ ଭାଇନା ଗୋଟେ ସୁନ୍ଦର ଆଲୋଚନା କରିଛନ୍ ଯେ ଶିବ ପାର୍ବତୀ ଯେତେବେଳେ ଏକାମ୍ର କାନନରେ, ହଁ, ବିହାର କରୁଛନ୍, ଏ ପ୍ରକୃତି ରାଣୀକେ ଦେଖିକିରି, ଜୀବଜନ୍ତୁକେ ଦେଖିକିରି ତାଙ୍କର ମନରେ ଗୋଟେ ରତି କ୍ରୀଡ଼ା କରବାର ଲାଗି ବାବୁ ମନ ଇଚ୍ଛା ହେସି। ସେ ଦୁହି ଲୋକ କାଁ କରସନ୍? ବିଭିନ୍ନ ପଶୁ ପକ୍ଷୀର ରୂପ ଧାରଣ କରିକିରି, ହେଁ, ସଙ୍ଗମ କରସନ୍। ଭାଇ ତ ସାହିତ୍ୟ ଫେଲ ହଉଛେ, ରିଙ୍କୁ ବା ଗତ ଟିକେ ମର୍କଟ ମର୍କଟି ରେ ମାକଡ଼ ମାକଡ଼େନ ବୋଲଛନ୍। ମର୍କଟ ମର୍କଟି କହବ ସଭାନେ ଠିଆ ହେଇଛ ବୋଲେ ଆଉ ଦୂରୁ ଦୂରାନ୍ତରୁ କେବେ ସଲଖା ବାଜେ କେ ଜାନେ।
ନାଇଁ।
ହଁ।
ଗୋଟେ ହେଲା ମାଇ ମାକଡ଼।
ଆଉ ଗୋଟେ ହେଲା ଏର୍ରା ମାକଡ଼।
ଗୋଟେ ହେଲା ଏର୍ରା ମାକଡ଼, ଦୁଇ ପଟ ସଙ୍ଗମ କରିଥିଲେ ଯେ ଲରିଆ ପଲିଆ।
ସାହିତ୍ୟ ଫେଲ ହଉଛେ, ଟିକେ ଟିକେ କଥା ହେ।
ହଁ।
ବୁଝୁଛୁ କି ନି?
ହଁ।
ହଂସ ହଂସରାଲିକେ ଦେଖିକିରି ସଙ୍ଗମ କରବେ।
ସେମାନେ ସଙ୍ଗମ ତମେ କାଁ କରୁଥିଲ ହୋ?
ବୁଝିଲ କି ନି? ହେଁ? ଏ ପିଲା, ଭଲ୍ଲୁକ ଭଲ୍ଲୁକକେ ଦେଖିକିରି ସଙ୍ଗମ କରବେ, ଜାମ୍ବବାନ ହେବା। ଏନ୍ତା ଅନେକ କଥା ଆଲୋଚନା, ସମୟ ସାପେକ୍ଷ ଆଉ ମିନିଟ 2 ମିନିଟ ହେଲା। ବୁଝିଲୁ କି ନି ବାବୁ? ପତ୍ରେ ପତ୍ରେ ଯାଉ ଆଲୋଚନା କର, ବିଷୟ ଟିକେ ଗଡୁ, ଏକାଦଶ ରୁଦ୍ରର ଅବତାର ଆଲୋଚନା ହେବା। ବୁଝିଲ କି ନି? ତାରପରେ ଯାଇକିରି ଅହଲ୍ୟା ଗର୍ଭରୁ ଜାତ ହେବେ କିଏ? ଅଞ୍ଜନା ବାବୁ, ଯିଏ କି ସ୍ୱର୍ଗର ଅପସରୀ ହିସାବରେ ଯେ ଅଭିଶପ୍ତ ହେଇକିରି ଅହଲ୍ୟା ଗର୍ଭରୁ ଜନ୍ମ ହେବେ। ବୁଝିଲୁ କି ନି ବାବୁ? ସେ କେଶରୀ ନନ୍ଦନକେ ବିହା ହେବେ। ପବନ ଆଣିକିରି ସେ ବ୍ରହ୍ମଦେବ ହାତରେ ଖାଇକେ, ସେ ବ୍ରହ୍ମ ଖାଇକିରି ଦିନୁ ଦିନ ବଢି ଚାଲବା, ହନୁମାନ ଜନ୍ମ ହେବେ ଆଜି ଅଞ୍ଜନା ଗର୍ଭରୁ ବାବୁ। ସୁନ୍ଦର ବିଷୟ ଆଜ୍ଞା ମାନେ ବଢିଆ ବିଷୟ ଦେଇଛନ୍, ଆଲୋଚନା କର୍ମା ବାବୁ। ଏ ପିଲା, କାଁ ବୋଲଛେ?